ତମର କ'ଣ ଅଭିଯୋଗ କରିଛ ନିଆଳି ଥାନାରେ?
ଆଜ୍ଞା।
କ'ଣ ଅଭିଯୋଗ କରିଛ?
ସ୍ୱାମୀ, ଶାଶୁ, ମାଉସୀ ଶାଶୁ ଯୌତୁକ ହଇରାଣ କରୁଛନ୍ତି ମୋତେ। ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଦେଢ଼ ବର୍ଷ ହେଲାଣି ବହୁତ ହଇରାଣ କରୁଛନ୍ତି।
ଆଚ୍ଛା, ତମକୁ ମାରିବା ପାଇଁ ଉଦ୍ୟମ କରିଥିଲେ, ତମେ କେମିତି ଜାଣିଲ ମାରିବା ପାଇଁ ଉଦ୍ୟମ କରିଥିଲେ ବୋଲି?
ସେ ଡକ୍ଟର ରିପୋର୍ଟ ବାହାରିଲା।
କ'ଣ ପଇସା ପତ୍ର ମାଗୁଛନ୍ତି ଯୌତୁକ?
ଆଜ୍ଞା।
କେତେ ଟଙ୍କା?
1.5 ଲକ୍ଷ ଟଙ୍କା ମାଗୁଛନ୍ତି।
ଆଗରୁ କିଛି ଯୌତୁକ ନେଇଥିଲ?
ଆଜ୍ଞା।
କେତେ ଟଙ୍କା?
1.5 ଲକ୍ଷ ନେଇଥିଲି।
ତମ 1.5 ଲକ୍ଷ ଫେରେଇଛନ୍ତି?
ନା, ଫେରେଇ ନାହାନ୍ତି।
ଆଚ୍ଛା, ସ୍ୱାମୀ ଟର୍ଚର କରୁଛନ୍ତି?
ଆଜ୍ଞା।
ଶାଶୁ?
ସ୍ୱାମୀ, ଶାଶୁ, ମାଉସୀ ଶାଶୁ ତିନି ଜଣ।
ଏମାନେ ଟର୍ଚର କରୁଛନ୍ତି?
ଆଜ୍ଞା।
ତମେ ନିଆଳି ଥାନାରେ ଅଭିଯୋଗ କଲ?
ଆଜ୍ଞା।
କେତେ ଦିନ ହେଲା ଟର୍ଚର କରୁଛନ୍ତି?
ଦେଢ଼ ବର୍ଷ ହେଲାଣି।
ଆଗରୁ କ'ଣ କରୁଥିଲ? କାହିଁ ଟର୍ଚର ପାଇଁ ଦେଇନଥିଲ ଏଫଆଇଆର?
ଲୋକ ଲଜ୍ଜାକୁ ଇଏ କରି ମୁଁ କିଛି କରିନଥିଲି।
ଶେଷରେ ଆଇନର ଆଶ୍ରୟ ନେଲ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ କହିବ ତାଙ୍କ ବିଷୟରେ, କ'ଣ କହିବ ଆଉ?
କ'ଣ କହିବି, ସେ ତ ଏବେ ଲୁଚିକି ଅଛନ୍ତି ଆଉ।
ସେ ଲୁଚିଛନ୍ତି, ତମେ କେମିତି ଜାଣିଲ?
ସେ କେସ୍ ପୋଲିସରେ କହୁଛନ୍ତି।
ପୋଲିସ କହୁଛନ୍ତି ତମକୁ?
ଆଜ୍ଞା।
ପୋଲିସ କହିଲା ପରେ ତମେ ଜାଣିଛ ଯେ ସେ ଲୁଚିଛନ୍ତି ବୋଲି?
ଆଜ୍ଞା।
ଆଚ୍ଛା, ଯେ ତମର ବର୍ତ୍ତମାନ ତାଙ୍କ ପ୍ରତି ଆଉ କିଛି କହିବାର ଅଛି କି?
ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଆଇନ ଆଶ୍ରୟ ନେଇଛୁ, ଯାହା ଆପଣ କରିବେ ଆଉ।
ଆଚ୍ଛା।